ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, ଯାହାଦ୍ୱାରା କି ପ୍ରତିଦିନ ଆପଣ ଏମିତି ନୂଆ ନୂଆ ଖବର ବିଷୟରେ ଜାଣିବାକୁ ପାଇବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି କ'ଣ। ସାଧାରଣ ଭତ୍ତା, 80ରୁ ଉର୍ଦ୍ଧ୍ୱ ବୟସ୍କ ଭତ୍ତା ବୃଦ୍ଧି ହେବ, ଯାହାକି ରାଜ୍ୟର 48 ଲକ୍ଷ ହିତାଧିକାରୀ ଯେଉଁମାନେ ଅଛନ୍ତି, ସେମାନଙ୍କ ସାମାଜିକ ସୁରକ୍ଷା ସୁନିଶ୍ଚିତ ହେବ। ଉପକୃତ ହେବେ ବୃଦ୍ଧ, ଦିବ୍ୟାଙ୍ଗ, ବିଧବା ଏବଂ ଅସହାୟ। ଯେଉଁ ସାଧାରଣ ଭତ୍ତା ଅଛି, ତା ସହିତ 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ବୟସ୍କ ସେମାନଙ୍କ ଭତ୍ତା ଅଛି, ତ ସରକାର ସେମାନଙ୍କ ଭତ୍ତାରେ ବୃଦ୍ଧି କରିପାରନ୍ତି। ଯେହେତୁ ଆଗକୁ କାମଚଳା ବଜେଟ୍ ଆସୁଛି, ଆଗକୁ ଭୋଟ ବି ଅଛି, ସେଥିପାଇଁ ସାଧାରଣ ଲୋକମାନଙ୍କୁ ସରକାର ଖୁସି କରିବା ପାଇଁ ଏହିପରି ଭାବରେ କିଛି ନିଷ୍ପତ୍ତି ନେଇପାରନ୍ତି। ତ ଆସନ୍ତୁ ଦେଖିବା କ'ଣ ଖବରଟି ଅଛି। ଖୁବ୍ ଶୀଘ୍ର ବଢ଼ିବ ବିଭିନ୍ନ ହିତାଧିକାରୀଙ୍କ ଭତ୍ତା, ଯେମିତି ଆମର ବିଧବା ଭତ୍ତା, ତା ସହିତ ବାର୍ଦ୍ଧକ୍ୟ ଭତ୍ତା, 80 ବର୍ଷରୁ ଯେଉଁମାନେ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି ସେମାନଙ୍କର ମଧ୍ୟ ଯେଉଁ ଭତ୍ତା ପାଉଛନ୍ତି ସେମାନେ, ତାପରେ କିଛି ସରକାର ନିଷ୍ପତ୍ତି ନେଇପାରନ୍ତି। ତ ଭତ୍ତା ପାଉଥିବା ଜେଜେବାପା, ଜେଜେମା ଖୁବ୍ ଶୀଘ୍ର ଖୁସି ଖବର ପାଇବେ। ମଧୁବାବୁ ପେନସନ୍ ଯୋଜନାରେ ଭତ୍ତା ଟଙ୍କା ବଢ଼ାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଦକ୍ଷେପ ନେଉଛନ୍ତି। ତ ଯେଉଁମାନେ ଜେଜେବାପା, ଜେଜେମା ସେମାନେ ଅଛନ୍ତି ଏବଂ ମଧୁବାବୁ ପେନସନ୍ ଯୋଜନାରେ ସେମାନେ ଭତ୍ତା ଟଙ୍କା ଯେଉଁ ପାଉଛନ୍ତି, ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ବିଷୟରେ ବହୁତ ବଡ଼ ପଦକ୍ଷେପ ନେଇପାରନ୍ତି ଏବଂ କଳାକାରମାନଙ୍କର ମଧ୍ୟ ଭତ୍ତା ବଢ଼ିବ ବୋଲି ଆଶା କରାଯାଉଛି। ଏଏନ୍ଏମ୍, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ, ଏମ୍ବିକେ, ସିଆର୍ପିଙ୍କ ସମେତ କମ୍ୟୁନିଟି ସପୋର୍ଟ କର୍ମୀଙ୍କ ଦରମା ବୃଦ୍ଧି ହେବ। ଯେ 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମଙ୍ଗଳବାର ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ଯେଉଁ 5ଟି ଅଧ୍ୟକ୍ଷ ଅଛନ୍ତି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଅଛନ୍ତି କାର୍ତ୍ତିକ ପାଣ୍ଡିଆନ, ମଙ୍ଗଳବାର ଏହି ସୂଚନା, ଗୁରୁତ୍ୱପୂର୍ଣ୍ଣ ସୂଚନାଟି ଦେଇଛନ୍ତି। ସେ କହିଛନ୍ତି ଯେ ବିଶ୍ୱାସ ହେଉନଥିବା ସ୍ୱପ୍ନ ପୂରଣ କରିପାରନ୍ତି ମୁଖ୍ୟମନ୍ତ୍ରୀ ପାଣ୍ଡିଆନ। ଯେତେବେଳେ 5ଟି ଅଧ୍ୟକ୍ଷ ନବରଙ୍ଗପୁର ଗସ୍ତରେ ଥିଲେ, ସେହି ସମୟରେ ସେ ସୂଚନାଟି ଦେଇଥିଲେ ଯେ ସାମାଜିକ ସୁରକ୍ଷା ଯୋଜନାରେ ବିଭିନ୍ନ ଯେଉଁ ବ୍ୟକ୍ତିମାନେ, ଯେମିତିକି 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଯେଉଁମାନେ ରହିଲେ, ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ରହିଲେ, ତା ସହିତ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ରହିଲେ, ସେମାନଙ୍କର ବର୍ତ୍ତମାନ ଯେଉଁ ପାଉଛନ୍ତି ଭତ୍ତା ଟଙ୍କା, 60 ବର୍ଷରୁ ଯେଉଁମାନେ ଅଧିକ ସେମାନେ ପାଉଛନ୍ତି 500 ଟଙ୍କା ଏବଂ 80 ବର୍ଷରୁ ଯେଉଁ ଅଧିକ ସେମାନେ 800 ଟଙ୍କା ଭତ୍ତା ବର୍ତ୍ତମାନ ପାଉଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିଷ୍ପତ୍ତି କ୍ରମେ ପାଣ୍ଡିଆନଙ୍କ ସୂଚନା ଆଧାରରେ ଆମେ ଜାଣିପାରି ଅନୁଭବ କରିପାରୁଛୁ କି ଆଗାମୀ ଇଲେକ୍ସନ୍ ପୂର୍ବରୁ ଏହି ସାମାଜିକ ସୁରକ୍ଷା କ୍ଷେତ୍ରରେ ବିଭିନ୍ନ ହିତାଧିକାରୀ ପାଉଥିବା ଭତ୍ତା ସରକାର ବୃଦ୍ଧି କରିବା ପାଇଁ କିଛି ନିଷ୍ପତ୍ତି ନେଇପାରନ୍ତି। କାରଣ ସରକାର ସବୁବେଳେ ଚାହାନ୍ତି ଯେ ସାମାଜିକ ସୁରକ୍ଷା ଲୋକଙ୍କ ପାଖରେ ପହଞ୍ଚୁ, ଲୋକମାନେ ସେଥିରେ ଉପକୃତ ହୁଅନ୍ତୁ। ତା ସହିତ ସରକାର ମଧ୍ୟ କଳାକାରମାନଙ୍କର ଭତ୍ତା ବଢ଼ାଇବା ପାଇଁ ଯୋଜନା କରୁଛନ୍ତି, କାହିଁକିନା କଳାକାରମାନେ ବିଭିନ୍ନ ସମୟରୁ ଦାବି କରି ଆସୁଛନ୍ତି ଯେ ତାଙ୍କର ଭତ୍ତାଟାକୁ କେମିତି ବଢ଼ାଯାଉ। ସେଥିପାଇଁ ମଧ୍ୟ କଳାକାରମାନଙ୍କ ଭତ୍ତା ବଢ଼ାଇବା ପାଇଁ ପାଣ୍ଡିଆନ ସୂଚନା ଦେଇଛନ୍ତି। ତା ସହିତ ଆମର ଯେଉଁ ସାମାଜିକ ସୁରକ୍ଷାରେ ଯେଉଁମାନେ 60 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଅଛନ୍ତି ବ୍ୟକ୍ତି, ସେମାନଙ୍କ ପାଇଁ ମଧ୍ୟ ଭତ୍ତା ବୃଦ୍ଧି କରିପାରନ୍ତି ସରକାର। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଧନ୍ୟବାଦ।